ହରିଶଙ୍କର ଅଞ୍ଚଳରେ ହାତୀ ଆତଙ୍କ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ରେଞ୍ଜ ଅଞ୍ଚଳରେ କିଛି ଦିନ ହେବ ଦୁଇଟି ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରୁଛନ୍ତି। ହାତୀମାନେ ଆଖପାଖ ଥିବା ଗାଁମାନଙ୍କୁ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହ ଘରେ ଥିବା ସାମଗ୍ରୀ ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ଆଜି ବିଳମ୍ବିତ ରାତ୍ରିରେ ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ନନ୍ଦୁପଳା ଗାଁକୁ ହାତୀମାନେ ପଶିଥିଲେ। ଗାଁର ଚକ୍ରଧର ବାଗ ଏବଂ ଜରିଆନା ନାମକ ଏକ ବୃଦ୍ଧାର ଘରକୁ ହାତୀ ନଷ୍ଟ କରିଦେଇଛନ୍ତି। ତାଙ୍କ ଘରକୁ ଭାଙ୍ଗିଦେବା ସହ ସେମାନଙ୍କ ଘରେ ଥିବା ଚାଉଳ, ଖାଦ୍ୟ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ପ୍ରାୟ 2 ଘଣ୍ଟା ଧରି ହାତୀମାନେ ଉତ୍ପାତ କରିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ପରେ ବନ କର୍ମଚାରୀ ଆସି ହାତୀଙ୍କୁ ଘଉଡ଼ାଇଲା ପରେ ହାତୀ ଜଙ୍ଗଲକୁ ଚାଲିଯାଇଥିଲା। ଏନେଇ ବନ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ଟିଭି।
ଆରୁ ମୋର୍ ମାର୍ ନାଁ ରତି ରାବଣ। ଆରୁ ରାତିର୍ 12 ବଜେ ହାତୀ ଆଇକରି ମୋର୍ ମାର୍ ଘରକେ ଭାଙ୍ଗି ଦେଇଛେ। ମୋର୍ ମା ଏକଲା ଇନ ରହୁଥିଲା। ଦିପଟ ହାତୀ ଥିଲେ ଆଜ୍ଞା। ଆରୁ ଆପଣଙ୍କୁ ଅନୁରୋଧ କରି ମୁଁ କହୁଛେ, ଆରେ କିଛି କାଣା ମୋତେ ସାହାଯ୍ୟ ସୁଯୋଗ କର। ଆରୁ କାଁ କର।
ଫରେଷ୍ଟ ବାଲେ ଆସିକରି ଦେଖିକି ଗଲେ ନ?
ଫରେଷ୍ଟ ବାଲେ ଏଇ ଦେଖିକରି ଗଲେନ।
ଆଉ ହାତୀ ରାତି 12 ବଜେ ଆସିଲା, 2 ଘଣ୍ଟା ତକ ହାତୀ ରହିଲା। ମୋର ଘର ଦୁଆର ବି ଭାଙ୍ଗିଦେଲା। ଏଇଟା ଖଡ଼ିଆ ଘରଟେ ଭାଙ୍ଗିଦେଲା, ଚଉଲ ଚୁଲା ଧାନ ଧୁନା ଥିଲା ଖାଇଦେଲା। ଆରୁ ବହୁତ ଲେଟ୍ର ରହିଲା ଆରୁ ଗଲା।
ଫରେଷ୍ଟ ବାଲେ ଆସିକରି ଦେଖିକରି ଗଲେ ନ?
ହଁ, ଆସିଲେ, ଟିକେ ଦେଖା ଦେଖି କଲେ।